ନମସ୍କାର, ନ୍ୟୁଜ୍ ଆଟ୍ 4 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅରୂପ। ଏଥର ସମ୍ପୂର୍ଣ୍ଣ ଖବର। ଅଙ୍ଗନବାଡି କର୍ମୀଙ୍କୁ ମାଡ଼ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଟାଉନ ଥାନା ଅନ୍ନପୂର୍ଣ୍ଣା ଲେନ୍ରେ ଥିବା ଅଙ୍ଗନବାଡି କର୍ମୀ ତବାସୁମ ଖାତୁନଙ୍କୁ ସେହି ଗାଁର କିଛି ଲୋକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏସ୍ଏଚ୍ଜି ଗ୍ରୁପର ଟଙ୍କା ନେଣଦେଣକୁ ନେଇ ଏଭଳି ଘଟଣା ଘଟିଛି। ମହିଳାଙ୍କ ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆହତ ଅଙ୍ଗନବାଡି କର୍ମୀ ତବାସୁମ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏଆର୍ଏସ୍ଏସ୍ର ଇଲେକ୍ଟ୍ରିକାଲ ଇଞ୍ଜିନିୟର ପ୍ରକାଶ ବେହେରାଙ୍କ ସନ୍ଦେହଜନକ ମୃତ୍ୟୁ। ଯାଜପୁର ବଳଭଦ୍ରପୁର ନିକଟରେ ଘଟିଛି ଏ ଘଟଣା। ହରିଦାସପୁର କେନ୍ଦ୍ରାପଡ଼ା ରେଲୱେ କାମ ନେଇଛି ଏଆର୍ଏସ୍ଏସ୍। ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି ପ୍ରକାଶଙ୍କ ମୃତଦେହ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ଘଟଣାରେ ପ୍ରକାଶଙ୍କର ମୃତ୍ୟୁ ହୋଇଥିବା, ଦୁର୍ଘଟଣାରେ ପ୍ରକାଶଙ୍କ ମୃତ୍ୟୁ ହୋଇଥିବା କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଡେରାବିଶ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ନୟାଗଡ଼ ନୂଆଗାଁ ବ୍ଲକ ଗୁଣ୍ଡୁରା ସାହିରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଗାଧୋଇବା ବେଳେ ପୋଖରୀରେ ବୁଡ଼ି ଯାଇଛନ୍ତି ଦୁଇ ଜଣ ମହିଳା। ମୃତକ ହେଲେ ସୁଷମା ଜାନି ଓ ବାସନ୍ତୀ ଜାନି। ସେପଟେ ଖୋର୍ଦ୍ଧା ବାଘମାରୀ ଅଟ୍ରି ଗାଁ ପୋଖରୀରେ ବୁଡ଼ି ଦୁଇ ଜଣ ବାଳିକା ମୃତ୍ୟୁବରଣ କରିଛନ୍ତି। ଜେଜେମା ସହ ଗାଧୋଇବା ଯାଇଥିବା ବେଳେ ଦୁଇ ବାଳିକା ବୁଡ଼ି ଯାଇଥିଲେ। 5 ବର୍ଷର ଆଲିସା ବେହେରା ଓ 4 ବର୍ଷର ଶ୍ରାବଣୀ ବେହେରାଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ଘର ପାଖରେ ଥିବା ପୋଖରୀରେ ଜେଜେମାଙ୍କ ସହ ଗାଧୋଇବାକୁ ଯାଇଥିଲେ ଏହି ଦୁଇ ଜଣ ବାଳିକା। ତେବେ ହଠାତ୍ ଦୁଇ ଜଣ ସେଠାରୁ ନିଖୋଜ ହୋଇଯାଇଥିଲେ। ଜେଜେମା ବହୁ ଖୋଜାଖୋଜି ପରେ ଉଭୟଙ୍କର ପତ୍ତା ପାଇନଥିଲେ। ଏହାର କିଛି ସମୟ ପରେ ଗାଁ ଲୋକେ ପୋଖରୀରୁ ଉଭୟଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକେ ମୃତଦେହ ଘରକୁ ନେଇଯାଇଥିଲେ। ତେବେ ବ୍ୟବଚ୍ଛେଦ ପରେ ପୁଣି ଥରେ ମୃତଦେହ ମେଡିକାଲ ଅଣାଯାଇଛି। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଦୁଇ ବାଳିକାଙ୍କ ମୃତ୍ୟୁ ପରେ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ପ୍ରକାଶ ପାଇଲା ବିଜେଡିର ସାଂଗଠନିକ ଦାୟିତ୍ୱ ତାଲିକା। ଅବିଭକ୍ତ କୋରାପୁଟ ଜିଲ୍ଲାର ପର୍ଯ୍ୟବେକ୍ଷକ ହୋଇଛନ୍ତି ସୌମ୍ୟ ରଞ୍ଜନ ପଟ୍ଟନାୟକ। ସେହିପରି ବିଜେଡିର ଢେଙ୍କାନାଳ ଜିଲ୍ଲା ସଭାପତି ଦାୟିତ୍ୱ ତୁଲାଇବେ ପ୍ରଫୁଲ୍ଲ ମଲ୍ଲିକ। ବିଜେଡି ସାଧାରଣ ସମ୍ପାଦକ ଦାୟିତ୍ୱ ନୃସିଂହ ଚରଣ ସାହୁଙ୍କୁ ମିଳିଥିବା ବେଳେ ପ୍ରତାପ ଜେନାଙ୍କୁ ଜଗତସିଂହପୁରର ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ଏଥିସହ ଅନୁଗୁଳର ପର୍ଯ୍ୟବେକ୍ଷକ ଦାୟିତ୍ୱ ବି ତୁଲାଇବେ ପ୍ରତାପ ଜେନା। ଭୁବନେଶ୍ୱର ବିଜେଡି ସାଂଗଠନିକ ଜିଲ୍ଲାର ସଭାପତି ହୋଇଛନ୍ତି ଅଶୋକ ପଣ୍ଡା। ସେହିପରି ଜଗତସିଂହପୁର ଜିଲ୍ଲା ବିଜେଡିର କାର୍ଯ୍ୟକାରୀ ସଭାପତି ହୋଇଛନ୍ତି ପ୍ରଶାନ୍ତ ମୁଦୁଲି। ବିଜୟ ନାୟକଙ୍କୁ ଢେଙ୍କାନାଳ ଜିଲ୍ଲାର ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ସମସ୍ତଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ।
କୋରାପୁଟ ଜିଲ୍ଲାକୁ ଚିହ୍ନି ନାହିଁ ବୋଲି କହିବି ନାହିଁ, କିନ୍ତୁ ଦଳୀୟ ସଂଗଠନ ଦୃଷ୍ଟିରୁ କୋରାପୁଟରେ ଆଗରୁ କ'ଣ ହେଉଥିଲା ଆଉ ବର୍ତ୍ତମାନ ମୋତେ ଯେଉଁ ଅବଜର୍ଭରର ଦାୟିତ୍ୱ ଦିଆଯାଇଛି, ମାନେ ଅବଜର୍ଭ କରିବା ପାଇଁ ଆଉ ସମସ୍ତଙ୍କୁ ନେଇ କାମ କରିବାର ଗୋଟିଏ ବାତାବରଣ ସୃଷ୍ଟି କରିବା ପାଇଁ ଦିଆଯାଇଛି, ମୁଁ ତାହା ହିଁ କରିବି। ତେଣୁ ମୋତେ ଟିକେ ସମୟ ନଦେଲେ ହଠାତ୍ ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କରିବି, ଗୋଟେ ବାହାସ୍ଫୋଟ ମାରିବା ଭଳିଆ କଥା ହେବନି।
ଦୁର୍ନୀତି ଅଭିଯୋଗ ପ୍ରସଙ୍ଗରେ ବିଜେଡିକୁ ବିଜେପି ଟାର୍ଗେଟ କରିଛି। ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି, ଦୁର୍ନୀତି ଅଭିଯୋଗ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ଚେଷ୍ଟା କରୁଛି ବିଜେଡି। ଦଳର ଆଭ୍ୟନ୍ତରୀଣ ବ୍ୟାପାର କହି ପ୍ରସଙ୍ଗକୁ ଏଡ଼ାଇଯିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। ତେବେ ବାସ୍ତବତା କ'ଣ ତାହା ଲୋକେ ଜାଣିସାରିଛନ୍ତି ବୋଲି କହିଛନ୍ତି ସମୀର। ଦୁର୍ନୀତିଗ୍ରସ୍ତ କହି ବିଦା କରିବା ଓ ପରେ ଦଳକୁ ଫେରାଇ ଆଣିବା ବିଜେଡିର ଅଭ୍ୟାସ ବୋଲି କହିଛି ବିଜେପି।
ଦୁର୍ନୀତିରେ ଲିପ୍ତ ଥିବା ଏବଂ ତାଙ୍କୁ କିଛି ସମୟ ପାଇଁ ବିଦା କରିବା, ଆଉ କିଛି ଦିନ ପରେ ତାଙ୍କୁ କୋଳେଇ ନେଇ ଦାୟିତ୍ୱରେ ଦେବା, ଏ ଓଡ଼ିଆ ଲୋକ ଭଲ ରୂପେ ବୁଝି ସାରିଲେଣି। ସ୍ୱଚ୍ଛତାର ମୁଖା ପିନ୍ଧି ଲୋକଙ୍କୁ କେତେ ଦିନ ବୋକା ବନେଇବେ? ଏ ଚତୁରେ ଚତୁରେ କୋଳାକୋଳି ହେଇ ରାଜ୍ୟକୁ ଠକିବା ଛଡ଼ା ଆଉ ଇଏ କ'ଣ ଅଛି?
ଆମ ଘର ଭିତରେ କ'ଣ ହେଉଛି, ଯଦି ତାକୁ ନେଇକି ଆପଣ ଉତ୍ସାହିତ, ୟା ଦ୍ୱାରା ଆପଣଙ୍କ ପାରଙ୍ଗମ ପଣିଆଟା ଜଣାପଡ଼ୁଛି କି ଆପଣଙ୍କ ସାଙ୍ଗଠନିକ ଦକ୍ଷତା କେତେ ଷ୍ଟ୍ରଙ୍ଗ ଏବଂ ଆପଣ ସଂଗଠନ ଲୋକଙ୍କ ପାଖରେ କିଭଳି ଭାବରେ କରୁଛନ୍ତି, ୟା ଦେହରୁ ସ୍ପଷ୍ଟ ହେଇଯାଉଛି। ତେଣୁ ବିଜୁ ଜନତା ଦଳ କ'ଣ କରିବ ନ କରିବ ସେଇଟା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସରକାର ଯେଉଁ ପଦକ୍ଷେପ ନେବା କଥା, କରପସନ୍ ଚାର୍ଜ ଉପରେ ଯେଉଁ କଥାଟା ଉଠୁଛି, ସରକାର ତାଙ୍କ ପଦକ୍ଷେପ ଗ୍ରହଣ କରିବେ, କିଭଳି ଭାବେ କରିବେ ସେଇଟା ସରକାର କହିବେ। ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ଯେଉଁ ପରାମର୍ଶ ଦେଉଛନ୍ତି 2 ଦିନ ହେଲା ଏହାର କୌଣସି ଆବଶ୍ୟକତା ନାହିଁ।
ବିଭିନ୍ନ ଦାବି ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ଜେଏମ୍ଏମ୍ କର୍ମୀ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିବା ସହ ସରକାର ବିରୋଧୀ ନାରା ଲଗାଇଥିଲେ। ଫଳରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା ଏବଂ ବନ୍ଦ ରହିଥିଲା ଶିକ୍ଷାନୁଷ୍ଠାନ ଆଉ ଦୋକାନ ବଜାର। ଆନ୍ଦୋଳନକାରୀ ଜେଏମ୍ଏମ୍ କର୍ମୀ ମଧ୍ୟ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କରିବା ସହ ଅଫିସ ଭିତରକୁ ଧସି ପଶିବାକୁ ଉଦ୍ୟମ କରିଥିଲେ। ତେଣୁ ସୁରକ୍ଷା କାରଣରୁ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପୋଲିସ ମୁତୟନ ହୋଇଥିଲେ। ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ଚିଟ୍ଫଣ୍ଡ ଜମାକାରୀଙ୍କ ଜମାରାଶି ଫେରସ୍ତ କରିବା ଓ ଜିଲ୍ଲାରେ ରେଳପଥର ବିକାଶ ଆଦି ଦାବି ନେଇ ମଧ୍ୟ ବନ୍ଦ ପାଳନ କରିଥିଲା ଜେଏମ୍ଏମ୍।
ତ କ୍ରମାଗତ ଭାବରେ ଆମର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟମୂଳକ ସେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ନିମନ୍ତେ ଯେଉଁ ଚିଠି ଲେଖି ସେଣ୍ଟ୍ରାଲ ଆଇନ ମନ୍ତ୍ରୀକୁ ଚିଠି ଲେଖି ଯେଉଁ ପ୍ରସ୍ତାବ ଦେଲେ, ତ ଏଠି ଦେଖାଗଲା ଯେ ମୟୂରଭଞ୍ଜବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଅବହେଳା କଲେ। ତେଣୁ ଏହି ଅବହେଳାକୁ ବରଦାସ୍ତ ନ କରି ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି।
ସେପଟେ 7 ଦଫା ଦାବି ନେଇ ବନ୍ଦ ହୋଇଛି ସାଲେପୁର। ବିଭିନ୍ନ ଅନୁଷ୍ଠାନ ଓ ଗ୍ରାମ ପଞ୍ଚାୟତ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ସାଲେପୁର ବଜାରର କଂକ୍ରିଟ ରାସ୍ତା ନିର୍ମାଣ, ରାଜରାସ୍ତା ସହ 5 ଫୁଟର ଡ୍ରେନେଜ ବ୍ୟବସ୍ଥା, ପାର୍କିଂ, ଟ୍ରାଫିକ୍ ପୋଷ୍ଟ ଆଦି ବିଭିନ୍ନ ଦାବି ନେଇ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦକୁ ସବୁ ସଂଗଠନ ପକ୍ଷରୁ ସମର୍ଥନ ମିଳିଛି। ବନ୍ଦ ଯୋଗୁଁ ସବୁ ଦୋକାନ ବଜାର ବନ୍ଦ ରହିଥିଲା। ସବୁ ସରକାରୀ ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ ଏବଂ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଆରମ୍ଭ ହୋଇଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଆଜିଠାରୁ ଗାନ୍ଧୀ ଜୟନ୍ତୀ ଯାଏଁ ଚାଲିବ ଏହି ଅଭିଯାନ। ଏହା ପୂର୍ବରୁ ବିଭିନ୍ନ ରାଜ୍ୟର ଲୋକଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ଦେଶର ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। ସ୍କୁଲ ଛାତ୍ରଛାତ୍ରୀ, ଯବାନ, ଧାର୍ମିକ ନେତା, ସ୍ଥାନୀୟ ସରକାରୀ ପ୍ରତିନିଧି, ରେଳ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରତିଷ୍ଠିତ ବ୍ୟବସାୟୀ ରତନ ଟାଟା, ଅଭିନେତା ଅମିତାଭ ବଚ୍ଚନ, ଅକ୍ଷୟ କୁମାର, ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ସ୍ୱଚ୍ଛତାକୁ ନେଇ ନିଜ ନିଜର ଅଭିଜ୍ଞତା ବାଣ୍ଟିଥିଲେ ଏମାନେ। ଅଭିଯାନରେ ସାମିଲ ହେବା ସହ ସ୍ୱଚ୍ଛ ଭାରତ ମିଶନକୁ ସଫଳ କରିବା ପାଇଁ ପ୍ରାୟ 2000 ଲୋକଙ୍କୁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅଭିଯାନ 2 ଅକ୍ଟୋବରରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
गंदगी विशेष तौर पर हमारे गरीब के जीवन को सबसे ज्यादा नुकसान पहुंचाती है, उसे बीमारी के दलदल में धकेल देती है। डायरिया जैसी अनेक बीमारियों का सीधा संबंध गंदगी से है। ये बीमारियां लाखों जीवन हमसे छीन लेती है। आज एक देश के तौर पर हमें इस बात का संतोष होना चाहिए कि स्वच्छ भारत अभियान के चलते डायरिया के मामले में बहुत कमी लानी है, आई भी है।
वर्सोवा बीच है, जिसे जब मैं वहां पहुंचा तो देख करके आश्चर्यचकित हो गया, क्योंकि बीच तो दिख ही नहीं रही थी, केवल वहां पर कूड़ा था और कुछ नहीं। ये एक व्यक्ति की भावना थी। उसने एक दिन सुबह उठ करके कहा कि मैं इस बीच को साफ रखना चाहता हूं, और वो काम करना उसने शुरू किया और साथ-साथ लोग उसके साथ जुड़ते गए।
Your dream, which should be our dream, the dream of every citizen of India, because to be a strong India in the future, like any monument, the foundation has to be strong. That foundation is the health of our people. The health of our people cannot be there without cleanliness.
People of this nation have participated in Swachhata campaign is visible. I've been traveling across the country and it is a joy to see, particularly in Tamil Nadu, most of the villages are spick and span. You hardly see any garbage in the villages of Tamil Nadu. We still need to work on the small towns and cities, but the villages have taken the first initiative, thanks to the government here and in the center making this happen.
मार्च 2017 में जब प्रदेश के अंदर नई सरकार आई, आपके योग्य मार्गदर्शन और प्रेरणा से हम लोगों ने इसे एक जन आंदोलन का रूप लिया और विगत 17 माह के दौरान हम लोग प्रदेश के अंदर 1 करोड़ 36 लाख इज्जत घरों का निर्माण करने में सफल रहे हैं और आपकी प्रेरणा और आपके आशीर्वाद से हम ये कह सकते हैं कि बेस लाइन सर्वे के अनुरूप हम लोग 2 अक्टूबर 2018 तक पूरे प्रदेश को पूरी तरह खुले में शौच से मुक्त करने में सफल हो जाएंगे।
ସ୍ୱଚ୍ଛତା ହିଁ ସେବା ଅଭିଯାନରେ ପ୍ରଧାନମନ୍ତ୍ରୀ ନିଜେ ଶ୍ରମଦାନ କରିଛନ୍ତି। ଲୋକଙ୍କୁ ସ୍ୱଚ୍ଛତା ନେଇ ସଚେତନ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ରାସ୍ତାରେ ଝାଡୁ କରିଛନ୍ତି। ଦିଲ୍ଲୀ ପାହାଡ଼ଗଞ୍ଜର ବାବା ସାହେବ ଆମ୍ବେଦକର ସ୍କୁଲ ପରିସରରେ ଝାଡୁ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ପିଲାଙ୍କ ସହ କିଛି ସମୟ କଟାଇଥିଲେ ମୋଦି। ଆଜିଠାରୁ ସାରା ଦେଶରେ ଆରମ୍ଭ ହୋଇଛି ସ୍ୱଚ୍ଛତା ସେବା ଅଭିଯାନ। ଏହି ଅବସରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀର ବସନ୍ତ ବିହାର କୁଲି କଲୋନୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଏନ୍ଜିସିର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ସ୍ୱଚ୍ଛତାର ଶପଥ ପାଠ କରାଇଥିଲେ। ନିଜ ଘର ଗାଁଠାରୁ ଆରମ୍ଭ କରି ଦେଶର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ କୁଲି କଲୋନୀରେ ସଫେଇ ଅଭିଯାନରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ।
साक्षी का उत्साह बढ़ाए।
ଆଜି ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏକ ଅଦ୍ଭୁତପୂର୍ବ ଜନ ଆନ୍ଦୋଳନର କଳ୍ପନା ସିଏ ଗତ 4 ବର୍ଷ ପୂର୍ବେ କରିଥିଲେ। ଆଜି ସିଏ ସାମାନ୍ୟ ଜନ ଆନ୍ଦୋଳନ ଏକ ଆହ୍ୱାନ, ଏକ ବଟବୃକ୍ଷର ରୂପ ନେଇସାରିଛି। ଆଜି ଦେଶର ବିଭିନ୍ନ କୋଣ ଅନୁକୋଣରେ ସାମାନ୍ୟ ନାଗରିକଠୁ ଆରମ୍ଭ କରିକି ମହାନୁଭବମାନେ, ବରିଷ୍ଠ ନାଗରିକମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମୁଁ ଆଜିର ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। 15 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଇଏ ପକ୍ଷରେ ଦେଶ ଏକ ଅଦ୍ଭୁତପୂର୍ବ ଜନଜାଗୃତିକୁ ଯାଉଛି।
ଭୁବନେଶ୍ୱର ସାଲିଆ ସାହିରେ ସ୍ୱଚ୍ଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମ ବୀର ବିର୍ସା ମୁଣ୍ଡା ଟ୍ରଷ୍ଟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
एक सपना था। अधिकतर गांवों में जब जाते थे तो गंदगी बहुत ज्यादा है, 1000 से अधिक राजस्व गांव थे।
ସ୍ୱତନ୍ତ୍ର ଭାବରେ 15 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ସ୍ୱଚ୍ଛତା ସପ୍ତାହ ପାଳନ କରାଯିବ। ଏଥିରେ ସମସ୍ତ ଏନଜିଓ ମାନେ, ବିଭିନ୍ନ ଅର୍ଗାନାଇଜେସନ ମାନେ, ପାର୍ଟିର ଲୋକମାନେ, ପାର୍ଟିର ସମସ୍ତ ପଦାଧିକାରୀ, କାହାରିକୁ ଛୁଟ ନାହିଁ ଏଥିରେ। ମୁଁ ନିଜେ ମନ୍ତ୍ରୀ ହେଇକିରି ବି ଗୋଟେ ଜାଗାରେ ଝାଡୁ କରେ, ପ୍ରଧାନମନ୍ତ୍ରୀ ବି ନିଜେ ଝାଡୁ କରିବେ। ତେଣୁ ସବୁ ମନ୍ତ୍ରୀମାନେ ଆଜି କୋଉଠି ନା କୋଉଠି ସେମାନେ ଝାଡୁ କରିବେ, ସଫା କରିବେ କି ଶ୍ରମଦାନ ସେମାନେ କରିବେ। ସେଇ ପ୍ରକାର ପାର୍ଟିର ସବୁ ଲୋକ ବି କରିବେ। ସବୁ ସ୍ୱେଚ୍ଛାସେବୀ ସଂଗଠନ, ଆପଣ ଧାର୍ମିକ ଅର୍ଗାନାଇଜେସନ ଗୁଡାକୁ ବି ଦେଖୁଥିଲେ, ସେମାନେ ବି ତାକୁ କରିବେ, ସ୍କୁଲ କଲେଜ ଏଗୁଡ଼ା ସବୁ କରିବେ।
ସ୍ୱଚ୍ଛତା ହିଁ ସେବା ଅଭିଯାନରେ ପୂର୍ବତଟ ରେଳବାଇ ବି ସାମିଲ ହୋଇଛି। ସକାଳୁ ସକାଳୁ ରେଲୱେ ଷ୍ଟେସନ ପରିସରରେ ବୃକ୍ଷରୋପଣ କରିଛନ୍ତି ରେଳ କର୍ମଚାରୀ। ସେହିପରି ନିଜ ଚାରିପାଖ ପରିବେଶକୁ ସଫା ରଖିବା ନେଇ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଛି। ଆଜିଠାରୁ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବାକୁ ଥିବାବେଳେ ସବୁ ରେଲୱେ ଷ୍ଟେସନ ଓ ତାର ଆଖପାଖ ଗାଁକୁ କିଭଳି ସଫା ରଖାଯିବ ସେ ନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର।
हम लोगों ने स्वच्छता के प्रति शपथ ली है। यह कार्यक्रम आज से स्टार्ट होके 2 अक्टूबर तक चलेगा और अलग अलग दिनों में अलग अलग एरिया को हम लोग लेंगे।
ଆଜି ବି ବଢ଼ିଲା ତୈଳ ଦର। ମୁମ୍ବାଇରେ 90 ଟଙ୍କା ଛୁଇଁଛି ପେଟ୍ରୋଲ ଦର। ଆଜି ପେଟ୍ରୋଲ ଲିଟର ପ୍ରତି 35 ପଇସା ଓ ଡିଜେଲ ଲିଟର ପ୍ରତି 24 ପଇସା ବଢ଼ିଛି। ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 81 ଟଙ୍କା 63 ପଇସା ରହିଛି ଆଉ ଡିଜେଲ ଦର 73 ଟଙ୍କା 54 ପଇସା ହୋଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 89 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ଦର 78 ଟଙ୍କା 7 ପଇସା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ 80 ଟଙ୍କା 47 ପଇସା ଏବଂ ଡିଜେଲ 78 ଟଙ୍କା 91 ପଇସା ରହିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଟଙ୍କାର ମୂଲ୍ୟ ଡଲାର ତୁଳନାରେ ହ୍ରାସ ପାଉଥିବାରୁ ତୈଳ ଦର ବୃଦ୍ଧିର ଏହା ମୁଖ୍ୟ କାରଣ ହୋଇଛି। ବର୍ତ୍ତମାନ ଏକ ବଡ଼ ଖବର ଆସୁଛି ଯେ ତୈଳ ଦର ବୃଦ୍ଧିର ପ୍ରଭାବ ପଡ଼ିଛି, ଯାହାଫଳରେ ବସ୍ ଭଡ଼ା ବଢ଼ିଛି। ତୈଳ ଦର ବୃଦ୍ଧି ଯୋଗୁଁ ରାଜ୍ୟରେ ବସ୍ ଭଡ଼ା ବଢ଼ିଛି। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 2 ପଇସା ବଢ଼ିଛି। ଡିଲକ୍ସ ଆଉ ଏସି ଡିଲକ୍ସ ବସ୍ ଭଡ଼ା 4 ପଇସା ବଢ଼ିଛି। ତୈଳ ଦର ଗତ କିଛି ଦିନ ହେଲା ଲଗାତାର ବଢ଼ି ଚାଲିଛି। ଉଭୟ ପେଟ୍ରୋଲ ଆଉ ଡିଜେଲର ଦର ଦେଶବ୍ୟାପୀ ବଢ଼ି ଚାଲିଛି। ଅନେକ ସହରରେ 90 ଟଙ୍କା ପାଖାପାଖି ଛୁଇଁଲାଣି, ଆଉ ଡିଜେଲ ଦର 80 ଟଙ୍କା ମଧ୍ୟ ଅତିକ୍ରମ କରିଗଲାଣି ଦେଶର ଅନେକ ବଡ଼ ବଡ଼ ସହରରେ। ଯେଉଁ ଅନୁମାନ କରାଯାଉଥିଲା ଯେ ଏହାପରେ ଯେଉଁ ଅଟୋମେଟିକ୍ ବ୍ୟବସ୍ଥା ଅଛି ଯେ ତୈଳ ଦର ବଢ଼ିବା ସହିତ ବସ୍ ଭଡ଼ା ମଧ୍ୟ ବୃଦ୍ଧି କରାଯିବ, ଆଉ ଯାହାଫଳରେ ବସ୍ ଭଡ଼ା ବଢ଼ିଛି। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 2 ପଇସା ଆଉ ଡିଲକ୍ସ ଆଉ ଏସି ଡିଲକ୍ସ ବସ୍ ଭଡ଼ା 4 ପଇସା ବଢ଼ିଛି। ଗତ କିଛି ଦିନ ହେଲା ଯେଉଁ ତୈଳ ଦର ଲଗାତାର ବଢ଼ି ଚାଲିଛି, ଆଜି ମଧ୍ୟ ତୈଳ ଦର ବଢ଼ିଛି। ମୁମ୍ବାଇରେ 90 ଟଙ୍କା ଛୁଇଁଛି ପେଟ୍ରୋଲ ଦର। ଆଜି ପେଟ୍ରୋଲ ଲିଟର ପିଛା 35 ପଇସା ଆଉ ଡିଜେଲ ଲିଟର ପିଛା 24 ପଇସା ବଢ଼ିଛି, ଯାହା ଫଳରେ ବସ୍ ଭଡ଼ା ମଧ୍ୟ ବଢ଼ିଛି। ଡିଲକ୍ସ ଆଉ ସାଧାରଣ ବସ୍ ଭଡ଼ା ଉଭୟ ବଢ଼ିଛି। ସାଧାରଣ ଆଉ ଏକ୍ସପ୍ରେସ୍ ବସ୍ ଭଡ଼ା 2 ପଇସା, ଡିଲକ୍ସ ଆଉ ଏସି ଡିଲକ୍ସ ବସ୍ ଭଡ଼ା 4 ପଇସା ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦେବାଶିଷ ନାୟକ, ମୁଖପାତ୍ର, ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ଦେବାଶିଷ ବାବୁ, ଯେଉଁ ତେଲ ଦର ବଢ଼ି ଚାଲିଥିଲା ସେଇ ଅନୁସାରେ ଯାହା ଅନୁମାନ କରାଯାଉଥିଲା ବସ୍ ଭଡ଼ା ବଢ଼ିଛି, ଏକୁ ନେଇକି ଆପଣ କ'ଣ କହିବେ? ପ୍ରଥମ କଥା ଯେ ତେଲ ସହ ସମାନ୍ତରାଳ ଭାବରେ ବସ୍ ଭଡ଼ା ବଢ଼ି ଚାଲିଛି, ଏକୁ ନେଇକି ଆପଣ ମଧ୍ୟ ଦାବି କରୁଥିଲେ।
ନାଇଁ ଆଜ୍ଞା, ସେ ସବୁ ଠିକ ଅଛି ଯେ ବସ୍ ଭଡ଼ା ବୃଦ୍ଧି ହେଉଛି। ଏ ତ ଡିଜେଲ ଲାଷ୍ଟ ଭଡ଼ା ଯୋଉ ବଢ଼ିଥିଲା 28/5ରେ, ସେତେବେଳେ ଯୋଉ ଡିଜେଲର ଦାମ ଥିଲା ଲିଟର ପଇସା 74 ଟଙ୍କା 15 ପଇସା ଥିଲା। ୟା ଭିତରେ ଆଜିର ଭଡ଼ା, ଆମେ ଆଜିର ଡିଜେଲ ବୃଦ୍ଧି ଯୋଉ ହେଇଛି ସେ ପ୍ରାୟ 4 ଟଙ୍କା ଉପରେ ବୃଦ୍ଧି ହେଇଛି। ତେଣୁ ସେଇ ଅନୁସାରେ ବସ୍ ଭଡ଼ା ମଧ୍ୟ ବୃଦ୍ଧି କରିଛନ୍ତି ସରକାର। କିନ୍ତୁ ଏଥିରେ ଆମେମାନେ ବିଶେଷ ଉପକୃତ ନୁହଁ। ଆମେମାନେ ରାଦର ଚାହୁଁଛୁ ବସ୍ ହବା ପରିବର୍ତ୍ତେ ଯଦି ଡିଜେଲର ଦରକୁ କମ ରଖାଯାଇ ପାରନ୍ତା, ସେଥିରେ ଉଭୟ ବସ୍ ମାଲିକ ଏବଂ ଯାତ୍ରୀମାନେ ମଧ୍ୟ ଉପକୃତ ହୁଅନ୍ତେ। ବସ୍ ଭଡ଼ା ବୃଦ୍ଧି ପାଆନ୍ତା ନାହିଁ ଏବଂ ଆମର ଖର୍ଚ୍ଚ ମଧ୍ୟ ସମତଳ ଭାବରେ ଠିକ ରହିପାରନ୍ତା।
ଧନ୍ୟବାଦ ଦେବାଶିଷ ବାବୁ। ଦେବାଶିଷ ନାୟକ ଥିଲେ ଫୋନ୍ ଲାଇନ୍ରେ ଆମ ସହ, ଘରୋଇ ବସ୍ ମାଲିକ ସଂଘର ମୁଖପାତ୍ର। ସେ କହୁଥିଲେ ଯେ ଯଦିଓ ବସ୍ ଭଡ଼ା ବଢ଼ିଛି, କିନ୍ତୁ ଉଭୟ ବସ୍ ମାଲିକ ଆଉ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଡିଜେଲ ଦର ନିୟନ୍ତ୍ରଣ ଭିତରେ ରହିବା କଥା।
ଆଜ୍ଞା।
ସୀମା ଟପିଛି ଦାମ ବିଷ୍ଣୁ କଳି। ବିଜେଡିରୁ ବିଦା ହେବା ପରେ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସଙ୍କୁ ଘନ ଘନ ଆକ୍ରମଣ କରିଛନ୍ତି ପାରାଦୀପ ବିଧାୟକ ଦାମୋଦର ରାଉତ। ପାଲଟା ଆକ୍ରମଣ କରିଛନ୍ତି ବିଷ୍ଣୁ। ରାଜନୈତିକ ଶତ୍ରୁତା ଏଭଳି ମୋଡ଼ରେ ପହଞ୍ଚିଛି ଯେ ଦୁହେଁ ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇ ଆସିଛନ୍ତି। ଉଭୟ ଉଭୟଙ୍କ ଚରିତ୍ର ସଂହାର କରିଛନ୍ତି। ଦାମ କହିଛନ୍ତି, ବିଷ୍ଣୁ ଦାସଙ୍କ କଥାରେ ସେ କ'ଣ ଇସ୍ତଫା ଦେବେ? ଯଦି ସେ ଦୁର୍ନୀତିଖୋର ତେବେ ସରକାର ତାଙ୍କ ସଭ୍ୟପଦ ରଦ୍ଦ କରନ୍ତୁ। ଜବାବରେ ବିଷ୍ଣୁ କହିଛନ୍ତି, ଦାମଙ୍କ ଭଳି ଜଣେ ଦୁର୍ନୀତିଖୋର ବ୍ୟକ୍ତିଙ୍କ ଆକ୍ଷେପକୁ ନେଇ ସେ ଦୁଃଖିତ ନୁହନ୍ତି।
ଯଦି ସରକାରଙ୍କର କିଛି ନୀତି ନିୟମ ଅଛି, ଦୁର୍ନୀତି ଅଭିଯୋଗ ମୋ ନାଁରେ ପ୍ରମାଣ ହେଇଛି, ମୋର ମନ୍ତ୍ରୀ ଇଏ କ'ଣ ସଭ୍ୟପଦ ରଦ୍ଦ କରେଇ ଦେଉନା? ଆଉ ବିଷ୍ଣୁ ଦାସ କଥାରେ କ'ଣ ମୁଁ ଦେବି, ଇସ୍ତଫା ଦେବି?
କହିବାର ନାହିଁ। ଏବଂ ଜଣେ ଦୁର୍ନୀତିଗ୍ରସ୍ତ ଲୋକ ଏବଂ ଜଣେ ଯେଉଁଭଳି ଦୁଶ୍ଚରିତ୍ର ଲୋକ, ତାକୁ ତାର ପର୍ଦ୍ଦାଫାଶ ହେଲେ ସେଥିରେ ମୋତେ ସେ ସମାଲୋଚନା କଲେ ମୁଁ ସେଥିରେ ଦୁଃଖ କରେ ନାହିଁ।
ଜଗତସିଂହପୁରରେ ସେ ଜଣେ ଘୃଣିତ ବ୍ୟକ୍ତି, ଖାଲି ନଷ୍ଟ ଚରିତ୍ର ନୁହଁ, ଦୁର୍ନୀତିଗ୍ରସ୍ତ, ଯେ ବାର୍ଦ୍ଧକ୍ୟ ଭତ୍ତାରୁ ମଧ୍ୟ ପଇସା ନିଅନ୍ତି, ତାକୁ ସମସ୍ତେ ଜାଣିଛନ୍ତି।
ମୋ ଚରିତ୍ର କ'ଣ ମୁଁ ଜାଣିଛି ଆଉ ଓଡ଼ିଶାବାସୀ ଜାଣିଛନ୍ତି। ମୁଁ ଡାଇରେକ୍ଟର ନ ହୋଇଥିଲେ ସେ କାହିଁକି ସେ କଥା କହନ୍ତେ? ମୁଁ ତାଙ୍କୁ ଡାଇରେକ୍ଟର ଭଳିଆ ଲାଗୁଛି।
ମୋ ନିର୍ବାଚନ କର୍ମୀମାନଙ୍କୁ ମୁଁ କାଲି ପଚାରିବାକୁ ଯାଇଥିଲି, ମୁଁ କ'ଣ କରିବି କୁହ। ସେମାନେ ମୋତେ କହିଛନ୍ତି ଯେ 2-4 ଦିନ ସମୟ ଦିଅନ୍ତୁ, ଆମେ ଏତିକି ଲୋକ କ'ଣ କହିବୁ, ଆମେ ହୋଲ୍ ନିର୍ବାଚନ ମଣ୍ଡଳ ଲୋକଙ୍କୁ ଡାକିବୁ, ସେ ସଭାରେ ଆମେ ଯାହା କହିବା କଥା କହିବୁ। ସେ କହିଲେ ମୁଁ ବୁଝିବି ସେତେବେଳକୁ, ବର୍ତ୍ତମାନ କିଛି ହେଇନି।
ସେ କରିକି ଦେଖନ୍ତୁ କ'ଣ କରିପାରୁଛନ୍ତି। ମଲା କଙ୍କଡ଼ା ନଉଟିବାର ଯାହାର ଶକ୍ତି ନାହିଁ, ଆଉ ସେ ଏବେ ଏତେ କଥା କହୁଛନ୍ତି। କହନ୍ତୁ, ସେଥିରେ ଯଦି ସେ ଆତ୍ମଗ୍ଲାନି ଆତ୍ମଖୁସି ବିଭୋର ହେଇପାରିବେ ହୁଅନ୍ତୁ, କିଏ ମନା ନାହିଁ।
ସେପ୍ଟେମ୍ବର ଶେଷ ବେଳକୁ ମହିଳା ଆକ୍ରୋଶ ଯାତ୍ରା କରିବ ମହିଳା କଂଗ୍ରେସ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବ ଦଳ। ସରକାରଙ୍କ ବିଫଳତା, ବିଶେଷ କରି ମହିଳାମାନେ କିପରି ଅବହେଳାର ଶିକାର ହେଉଛନ୍ତି ତାକୁ ନେଇ ଗାଁ ଗାଁକୁ ଯିବ ଦଳ। ମହିଳା କଂଗ୍ରେସର 35ତମ ପ୍ରତିଷ୍ଠା ଦିବସ ଅବସରରେ ସୂଚନା ଦେଇଛନ୍ତି କଂଗ୍ରେସର ରାଜ୍ୟ ସଭାନେତ୍ରୀ ସସ୍ମିତା ବେହେରା। ମହିଳା କଂଗ୍ରେସର ନୂଆ ପତାକା ମଧ୍ୟ ଉତ୍ତୋଳନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଗୋଟେ ମହିଳା ଆକ୍ରୋଶ ଯାତ୍ରା ଦୁଇଟି ଯାକ ଦଳକୁ ଆମେ ଟାର୍ଗେଟ କରିଛୁ। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ପ୍ରତାରଣା କରିଛି, ତାର ଷ୍ଟ୍ରାଟେଜି, ତାର ଆକ୍ସନ ପ୍ଲାନ୍ ଉପରେ ବିଶ୍ୱାସ କରେ। ତେଣୁ ଆଗାମୀ ଦିନରେ ମହିଳା କଂଗ୍ରେସ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଏବଂ କଂଗ୍ରେସ ଓଡ଼ିଶାରେ ଆସିବ।
ଫଳନେ ପରିଚୟ, ଯେତେବେଳେ ଫଳ ବାହାରିବ ସେପରେ ଭାବିବେ ମହିଳା ମଜବୁତ ଅଛନ୍ତି କି ଦୁର୍ବଳ ଅଛନ୍ତି।
ସରିଛି ଗଣେଶ ପୂଜା, କିନ୍ତୁ ସରିନାହିଁ ବିସର୍ଜନ। ବିଭିନ୍ନ ପୂଜା ଅନୁଷ୍ଠାନ ପକ୍ଷରୁ ସନ୍ଧ୍ୟାରେ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଚକେଇସିଆଣିରେ ସୋମନାଥ ଯୁବ ପରିଷଦ ପକ୍ଷରୁ ସନ୍ଧ୍ୟାରେ ହେଉଛି ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଏହାସହ ବିଭିନ୍ନ ପ୍ରତିଯୋଗିତା। ଭସାଣ ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି।
ଅଛି 19 ତାରିଖ ଭସାଣି, ଘୋଡ଼ା ନାଚ, ଡିଜେ ଆଉ ସିଙ୍ଗି ବାଜା, ଖଞ୍ଜାଇ ବାଜା ହେଇକି ଭସାଣି ହେଉଛି।
ଆସନ୍ତା 17 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଲଘୁଚାପ ସମ୍ଭାବନା। 20 ତାରିଖ ସୁଦ୍ଧା ଘନୀଭୂତ ହେବ ଲଘୁଚାପ। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। 20 ଆଉ 21 ତାରିଖରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି କଟକ, ପୁରୀ, ଭୁବନେଶ୍ୱର ସମେତ ଖୋର୍ଦ୍ଧା, ନୟାଗଡ଼ରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ଆଶା କରୁଛୁ ପୁଣି ବେରେ ନର୍ଥ WC ବେ, ନର୍ଥ ୱେଷ୍ଟ ବେରେ ଗୋଟେ ସିଷ୍ଟମ୍ 18 ତାରିଖ ବେଳକୁ ହେବ, ଯାହା ପ୍ରଭାବରେ ଆମର ବର୍ଷା ପରିମାଣ ଆମେ ଦେଇଛୁ 18 19ରୁ ଟିକେ ବଢ଼ିବ। ଆଉ ଯାହା ଜଣାପଡ଼ୁଛି 20 21ରେ ଅଧିକା ବର୍ଷା ହେବ ଓଡ଼ିଶାରେ। ହଁ, ପର୍ଟିକୁଲାରଲି କୋଷ୍ଟାଲ ଓଡ଼ିଶାରେ ବେଶୀ ହେବ। ବର୍ଷାଟା ଲାଗି ରହିବ, କୌଣସି ଜାଗାରେ ସବୁ ଜାଗାରେ ପ୍ରାୟ ବର୍ଷା ରହିବ, କିନ୍ତୁ ହେଭି ରେନ୍ ହେବାର ନାହିଁ। କିନ୍ତୁ ଆମେ ଦେଇଛୁ ଆଜି ହେଲା 15, 16, 17, 18, 19 ଆମେ ଦେଇଛୁ ହେଭି ରେନ୍ ହେବ କିଛି ଜାଗାରେ।
ନୂଆଖାଇ ପର୍ବ ପରେ ଏବେ ସବୁଠି ଚାଲିଛି ନୂଆଖାଇ ଭେଟଘାଟ। ଢୋଲ, ନିଶାନ, ତାସ, ତାସା, ସମ୍ବଲପୁରୀ ନାଚ ଗୀତରେ ଦୁଲୁକୁଛି ପଶ୍ଚିମ ଓଡ଼ିଶା। ବୌଦ୍ଧ ଜିଲ୍ଲା ପଲାସାଗୋରାରେ ଭୈରବୀ କଳା ପରିଷଦ ପକ୍ଷରୁ ଆୟୋଜିତ ହୋଇଛି ନୂଆଖାଇ ଭେଟଘାଟ। ଏଥିରେ ସ୍ଥାନୀୟ କଳାକାରଙ୍କ ନାଚ ଗୀତରେ ଝୁମି ଉଠିଥିଲା ପଲାସାଗୋରା ମକର ମଞ୍ଚ ପଡ଼ିଆ। ଡାଲଖାଇ, ମାଇଲା ଜଡ଼, ରଙ୍ଗବତୀ, ଦୁଲଦୁଲି ବାଦ୍ୟ ଗୀତର ମଜା ନେଇଥିଲେ ଦର୍ଶକ। ରାଜ୍ୟ ବାହାରେ ରହୁଥିବା ଲୋକେ ନିଜ ଗାଁକୁ ଫେରି ନୂଆଖାଇ ସରିବା ପରେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ନୂଆଖାଇ ଭେଟଘାଟରେ 22 ଗୋଟି ସାଂସ୍କୃତିକ ଦଳ ଭାଗ ନେଇଥିଲେ। ଆଜିଠାରୁ ଆରମ୍ଭ ହେଉଛି ଏସିଆ କପ୍। ୟୁନାଇଟେଡ୍ ଆରବ ଏମିରେଟ୍ସ ୟୁଏଇରେ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର 14ତମ ସଂସ୍କରଣ। ଆଜିର ଉଦ୍ଘାଟନୀ ମ୍ୟାଚ୍ରେ ଶ୍ରୀଲଙ୍କାର ମୁକାବିଲା ବାଂଲାଦେଶ ସହ ହେବ। ଏସିଆର 6ଟି ଦେଶକୁ ନେଇ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ସେପ୍ଟେମ୍ବର 28 ତାରିଖରେ ଖେଳାଯିବ। ଆଇସିସିର ପୂର୍ଣ୍ଣକାଳୀନ ସଦସ୍ୟ ଭାବେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ ସିଧାସଳଖ ଖେଳିବାକୁ ଯାଉଥିବା ବେଳେ ହଂକଂ ଏସୀୟ ଯୋଗ୍ୟତା ପର୍ଯ୍ୟାୟ ଦେଇ ଆସିଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ହଂକଂ ସ୍ଥାନ ପାଇଥିବା ବେଳେ ଗ୍ରୁପ୍ ବିରେ ଅଛନ୍ତି ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ। 18 ତାରିଖରେ ଭାରତ ତାର ପ୍ରଥମ ମ୍ୟାଚ୍ ହଂକଂ ସହ ଖେଳିବ। 19 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଭାରତ ଦ୍ୱିତୀୟ ମ୍ୟାଚ୍ ଖେଳିବ। ବିରାଟ କୋହଲି ଏସିଆ କପ୍ରୁ ବିଶ୍ରାମ ନେଇଥିବା ବେଳେ ରୋହିତ ଶର୍ମା ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି। ବହୁଦିନ ପରେ ଭାରତୀୟ ଦଳକୁ ବ୍ୟାଟ୍ସମ୍ୟାନ୍ କେଦାର ଯାଦବ ଓ ଅମ୍ବାତି ରାଇଡୁ ଫେରିଛନ୍ତି। ଏଥିସହ ବାମହାତୀ ସ୍ପିନର ଅକ୍ଷର ପଟେଲ ମଧ୍ୟ ଏସିଆ କପ୍ ଦଳରେ ସ୍ଥାନ ପାଇଛନ୍ତି। ଆହତ ସମସ୍ୟା ଯୋଗୁଁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଖେଳିନଥିବା ଭୁବନେଶ୍ୱର କୁମାର ମଧ୍ୟ ଏହି ଦଳରେ ସ୍ଥାନ ପାଇଛନ୍ତି। ଏକମାତ୍ର ନବାଗତ ଭାବେ ବାମହାତୀ ପେସ୍ ବୋଲର ଖଲିଲ ଅହମ୍ମଦ ଦଳରେ ସାମିଲ ହୋଇଛନ୍ତି। 5 ଥର ଦିନିକିଆ ଏବଂ ପ୍ରଥମ ଟ୍ୱେଣ୍ଟି-20 ଫର୍ମାଟ୍ରେ ଚାମ୍ପିୟନ ହୋଇଥିବା ଭାରତର ରେକର୍ଡ ଏସିଆ କପ୍ରେ ବେଶ୍ ଭଲ ରହିଛି। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ Facebook page News18 Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। News 84କୁ ଏଇଠି ରଖୁଛୁ। ନମସ୍କାର।